ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ଜଣେ ନାବାଳକଙ୍କୁ ଜଘନ୍ୟ ହତ୍ୟା, ପୋଲିସ କବ୍ଜାରେ ଅଭିଯୁକ୍ତ। ସମ୍ବଲପୁରରେ ଅମାନୁଷିକ କାଣ୍ଡ, ହେଲା ଡବଲ ମର୍ଡର, ପୋଲିସର ଅପରେସନ, ଅଭିଯୁକ୍ତ ଗିରଫ। ରାଜ୍ୟରେ ସକ୍ରିୟ ବ୍ୟାଙ୍କ ଲୁଟେରା, ବିଭିନ୍ନ ଜାଗାରେ ଲୁଟତରାଜ, ଘଟଣାକୁ ନେଇ ପୋଲିସର ତନାଘନା ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୁଳିକାଣ୍ଡ, ପୋଲିସର ଜୋରଦାର ଇନଭେଷ୍ଟିଗେସନ, ଘଟଣାରେ ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଜଣେ ନାବାଳକ ଛାତ୍ରଙ୍କ ଅମାନୁଷିକ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଏହି ଘଟଣାକୁ ନେଇ ଜୋରଦାର ଇନଭେଷ୍ଟିଗେସନ ଜାରି ରଖିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ, ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଜଘନ୍ୟ ଅପରାଧ, ସାଂଘାତିକ ଷଡ଼ଯନ୍ତ୍ର। ମାତ୍ର 7000 ଟଙ୍କା ପାଇଁ ଜହ୍ଲାଦ ସାଜିଲା ଯୁବକ। ଦେଖନ୍ତୁ ଏହି ଚେହେରାକୁ, ଏ ହେଉଛି ସେହି ସୈତାନ ଯିଏକି ନୂଆପଡ଼ା ଖଡ଼ିଆଳ ଅଞ୍ଚଳର ମାଟ୍ରିକ ଛାତ୍ର ବୈଭବ ସରାଫ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ମନୋରଞ୍ଜନ ସରାଫ। 30 ମାର୍ଚ୍ଚ 2018, ସମୟ ଅପରାହ୍ନ 1:45। ମନୋରଞ୍ଜନ ତାର ଜଣେ ନାବାଳକ ସହଯୋଗୀ ସହ ମିଶି ରାଣୀପୁର ଜଙ୍ଗଲକୁ ଫୋନ୍ କରି ବୈଭବକୁ ଡାକିଥିଲା। ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ବୈଭବକୁ ଧାର ଟଙ୍କା ମାଗିଥିଲା ମନୋରଞ୍ଜନ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଭଳି ସ୍ଥିତିରେ ଦେଖାଦେଇଥିଲା ଭୟାନକ ପରିସ୍ଥିତି। ଘଟଣାଚକ୍ରରେ ନାବାଳକ ବୈଭବକୁ ହତ୍ୟା କରିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲା। ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଅପହରଣର ନାଟକ ରଚି ବୈଭବ ବାପାଙ୍କୁ 30 ଲକ୍ଷ ଟଙ୍କା ମାଗିଥିଲା ମନୋରଞ୍ଜନ।
ହ୍ୟାଲୋ,
ତମ ପୁଅକୁ ଆମେ କିଡନାପ୍ କରିଛୁ।
ତମେ କିଏ?
ତମେ ଆମକୁ ପ୍ରଥମେ 30 ଲକ୍ଷ ଟଙ୍କା ଦିଅ, ତାପରେ ତମ ପୁଅକୁ ଆମେ ଛାଡ଼ିଦେବୁ।
ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତ ମନୋରଞ୍ଜନ ସରାଫକୁ ଗିରଫ କରିଥିଲା।
ଏ ପୁରା ଘଟଣା ମେନ୍ ଅଛି ମନି ମ୍ୟାଟରରେ ହେଇଛି କି 7000 ଟଙ୍କା ନେଇଥିଲା ଆଉ ତାଙ୍କର ପେମେଣ୍ଟରେ ଡିଲେ ହେଉଥିଲା, ସେଥିପାଇଁ ପୁରା ଘଟଣା ହେଇଛି।
ପୁଅର ନିଖୋଜ ଖବରକୁ ନେଇ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ବୈଭବଙ୍କ ବାପା। ପରବର୍ତ୍ତୀ ସମୟରେ ବୈଭବର ମୃତଦେହ ମିଳିବା ପରେ ଘଟଣାର ପ୍ରତିବାଦ କରି ପ୍ରିୟ ପରିଜନ ଓ ସ୍ଥାନୀୟ ଲୋକେ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ଅଭିଯୁକ୍ତ ସହ ଘଟଣାସ୍ଥଳକୁ ଯାଇ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା।
जो ସଜା ନ ମିଳିଲେ ତାଠୁ କମ୍ ତାର କିଛି ଆଉ ମାନେ କହିପାରିବନି। ଯେଉଁ ପରିସ୍ଥିତିରେ ଛୁ ଏବେ ଆମକୁ ନ୍ୟାୟ ମିଳୁ, ଜଷ୍ଟିସ୍ ମିଳୁ।
ବୈଭବ ସରାଫ ଯେ ଅନନୋନ୍ ଡେଡ୍ ବଡି ଥିଲା ସେ ବୈଭବ ସରାଫର ଥିଲା ଆଉ ତାଙ୍କର ଯେ ଡେଥ୍ ତାଙ୍କର ଯେ ମର୍ଡର କରିଛି ସେ ମନୋରଞ୍ଜନ ସରାଫ।
ପରିଶେଷରେ ଅଭିଯୁକ୍ତ ତାର ସବୁ ଦୋଷକୁ ସ୍ୱୀକାର କରିଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନକୁ ଗିରଫ କରିଥିବା ବେଳେ ତାର ନାବାଳକ ସହଯୋଗୀକୁ ଏବେ ସ୍ୱଧାର ଗୃହକୁ ପଠାଇ ଦେଇଛି।
ସମ୍ବଲପୁର ଠେଲକୋପଡ଼ାରେ ଦୁଇ ଗୋଷ୍ଠୀଙ୍କ ଭିତରେ ଛକାପଞ୍ଝା, ହେଲେ ରକ୍ତମୁଖା, ଘଟିଗଲା ଡବଲ ମର୍ଡର। ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ପରବର୍ତ୍ତୀ ସମୟରେ ପୋଲିସର ଅପରେସନ ପରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ରଞ୍ଜିତ ପ୍ରତିଶୋଧ, ମୁଣ୍ଡ ବଦଳରେ ଗଡ଼ିଲା ଆଉ ଏକ ମୁଣ୍ଡ। ମାତ୍ର କେଇ ଘଣ୍ଟାର ବ୍ୟବଧାନ, ସମ୍ବଲପୁର ସହରର ଠେଲକାପଡ଼ାରେ ହତ୍ୟାର ବଦଲା ନେଲା ଦୁର୍ବୃତ୍ତ।
ଏ ହେଉଛି ସମ୍ବଲପୁର ସହରର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକିଜ୍ ପାଖ ଫାୟାର ଷ୍ଟେସନର ପାଚେରୀ କାନ୍ଥ ଏବଂ ଏଇଠାରେ ଆପଣ ଦେଖୁଛନ୍ତି, ଏଇଠାରେ ହିଁ ସୁଜିତ ନାୟକକୁ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କ ମୃତ୍ୟୁ ଘଟିଥିଲା।
ସକାଳ ପ୍ରାୟ 7:30, ଠେଲକାପଡ଼ାର ଏକ ଚା ଦୋକାନକୁ ଚା ପିଇବାକୁ ଆସିଥିଲେ ସୁଜିତ ନାଗ। ଏହି ସମୟରେ ଠେଲକାପଡ଼ାର ପାଣ୍ଡବ ମୁଖୀ ଏବଂ ତାର 5ରୁ 6 ଜଣ ସହଯୋଗୀ ଆସି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ପରେ ସୁଜିତଙ୍କୁ ଗୁରୁତର ଅବସ୍ଥାରେ ସହରର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏସବୁ ଘଟଣା ପରେ ହେଉଛି ତା ପରବର୍ତ୍ତୀ ଦୃଶ୍ୟ। ସୁଜିତଙ୍କ ସମ୍ପର୍କୀୟଙ୍କ ପ୍ରତିବାଦରେ କମ୍ପୁଛି ମେଡିକାଲ। ସେମାନଙ୍କ ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଣ୍ଡବ ଏହି ହତ୍ୟାକାଣ୍ଡ ଭିଆଇଛି।
ସୁଜିତ ନାୟକ ଯାଇଥିଲା ଆମର ପଡ଼ା ଭିତରୁ ଚା ପିଇଲା ମୁଟା ଭାଇନେ, ଆର୍ ସେ ସାଡ଼ୁ ଯାଉଥିଲା, ଆର୍ ଇମାନେ ଘେରେଇ ଦେଲେ ଇଆଡ଼ୁ ଆର୍ ମାରିଛନ୍ ତାହାକେ, ମେନ୍ ପାଣ୍ଡବ ମୁଖୀ। ହଁ, ଆଗଲି ଝଗଡ଼ା ଲାଗିଥିନୁ।
ଆକ୍ରମଣର ପ୍ରତିଶୋଧର ନିଆଁ ପହଞ୍ଚିଥିଲା ପାଣ୍ଡବ ମୁଖୀର ଘରେ। ମୃତ ସୁଜିତଙ୍କ ସମ୍ପର୍କୀୟମାନେ ଧାଇଁ ଆସି ଘରେ ନିଆଁ ଲଗାଇଦେଲେ। ତେବେ କଥା ଏତିକିରେ ସରିନଥିଲା। ପାଣ୍ଡବ ମୁଖୀକୁ ଘରେ ନ ପାଇ ତାଙ୍କ ଭାଇ ଶଙ୍କର ମୁଖୀକୁ ଦାଣ୍ଡରେ ହାଣି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାଚକ୍ରରେ ସୁଜିତ ନାଗ ହତ୍ୟା ଅଭିଯୋଗରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବେ ପାଣ୍ଡବ ମୁଖୀଙ୍କୁ ଗିରଫ କରିଛି। ଏହି ଡବଲ ମର୍ଡର ଘଟଣାରେ ପୋଲିସ ତନାଘନା ଜାରି ରଖିଥିବା ବେଳେ ପୋଲିସକୁ ମିଳିଥିଲା ସଫଳତା। ଏବେ ସୁଦ୍ଧା ଘଟଣାରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରିସାରିଛି ପୋଲିସ।
ଆଇଲେ ସେମାନେ ଘର ଦୁଆର ଧସକେଇ ଧୁସ୍କା କରି ଉଠେଇ କରି ତାକୁ ନେଇକରି ତାଙ୍କର ହେଇଆଡ଼େ ଗଲେ। ସବୁ ଚିଲ୍ଲା ଚୁଲି ହେଲେ ବୋଲେ ମୁଇଁ ଏଟା ଦୌଡ଼ି କରି ଥାନାକେ ଆଇଛେ।
ସକାଳେ ସେ ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇକି ମର୍ଡର ହେଇଛି।
ଏସବୁ ଗିରଫଦାରୀ ପରେ ମଧ୍ୟ ଉତ୍ତେଜନା ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ। ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଶେଷରେ ଡବଲ ମର୍ଡର ଘଟଣାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ପୋଲିସ ତନାଘନା ଜାରି ରଖିଛି।
ସମ୍ପ୍ରତି ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟତରାଜ ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଏପରି ସ୍ଥିତିରେ ପୋଲିସ ଓ ଅପରାଧୀ ଭିତରେ ଚାଲିଛି ଛକାପଞ୍ଝା। ଘଟଣାଚକ୍ରରେ ବ୍ୟାଙ୍କ ଲୁଟ୍ ବିଭିନ୍ନ ସମୟରେ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଦିନ 10:30, ମାତ୍ର ଅଧଘଣ୍ଟା ପୂର୍ବରୁ ଖୋଲିଥାଏ ଆନ୍ଧ୍ର ବ୍ୟାଙ୍କର ଅନୁଗୁଳ ଶାଖା। ଗ୍ରାହକଙ୍କ ବେଶ୍ ଭିଡ଼ ବି ଥାଏ। ହଠାତ୍ କେହି କିଛି ବୁଝିବା ଆଗରୁ ଖେଳିଗଲା ଆତଙ୍କ। 6 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଗ୍ରାହକ ଓ କର୍ମଚାରୀଙ୍କୁ ଗୋଟିଏ ଘରେ ଭର୍ତ୍ତି କରି ସେମାନଙ୍କ ମୋବାଇଲ ଛଡ଼ାଇ ନେଲେ। ସିକ୍ୟୁରିଟି ଗାର୍ଡକୁ ବି ବାନ୍ଧି ଦେଇଥିଲେ। ଏହାପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଧମକ ଚମକ ଦେଇ ଆରମ୍ଭ ହୋଇଗଲା ଲୁଟପାଟ। ଷ୍ଟ୍ରଙ୍ଗ ରୁମ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଓ ଲକରରୁ ସୁନା ଗହଣା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଆଉ ଏ ହେଉଛି ବ୍ୟାଙ୍କ ବାହାରେ ଏକ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ମିଳିଥିବା ସେହି ସମୟର ଫଟୋ।
ମୁଁ ଯେତେବେଳେ ଭିତରକୁ ଗଲି, ମୋତେ ଧରି ପକାଇଲେ। ମୋତେ ଧରିଲା ପରେ ମୋତେ କହିଲେ, ଯେଉଁ ଖରାପ ଭାଷାରେ ଗାଳି କରି ମୋତେ ଗୋଟେ ଘର ଭିତରକୁ ନେଇଗଲେ। ମୁଁ ଯେତେବେଳେ ଘର ଭିତରେ ଦେଖିଲି, ସମସ୍ତେ ଲୋକ ବସିଛନ୍ତି, ବ୍ୟାଙ୍କ ମାନେ ବସିଛନ୍ତି, ଆଉ 3 ଜଣ ସେମାନେ ଲୁଟ୍ କରୁଛନ୍ତି। ସମସ୍ତଙ୍କର ଏ ଠୁ ଜେଡ୍ ଯେତେ ଲୋକ ବସିଥିଲେ, ସମସ୍ତେ ଡରିକିରି ଚୁପଚାପ ବସିଥିଲେ ଆଉ ତାଙ୍କ ପାଖରୁ ସବୁ ମୋବାଇଲ ନେଇଗଲେ।
ମୋ ସାଙ୍ଗରେ ଯେଉଁ ପିଲାଟା ଥିଲା, ସେ କହିଲା, ହଉ ଚାଲ ଦିଦି ଯିବା ଭାରି। ତାକୁ ସେଠୁ ମାରିଲେ। ମୁଁ କହିଲି, ମାରୁଛ କ'ଣ ପାଇଁ? ପଇସା ସେ ତାଙ୍କର ଆଣିଥିଲେ, ବ୍ୟାଗ୍ ଆଣିଥିଲେ, ବଡ଼ ବଡ଼ ବ୍ୟାଗ୍, ବ୍ୟାଗ୍ରେ ନେଇକି ଗଲେ।
40ରୁ 50 ମିନିଟ୍ ଯାଏଁ ବ୍ୟାଙ୍କ ଭିତରେ ଆତଙ୍କ ଖେଳାଇଥିଲେ ଲୁଟେରା। ଗଲାବେଳେ ସମସ୍ତଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ପୋଲିସ ଖବର ପାଇବା ପରେ ବ୍ୟାଙ୍କରେ ପହଞ୍ଚି ଗ୍ରାହକ ଓ କର୍ମଚାରୀଙ୍କୁ ମୁକ୍ତ କରିଥିଲା। ସେପଟେ ଲୁଟେରାଙ୍କୁ ଧରିବା ଲାଗି ପୋଲିସ ଜୋରଦାର ପ୍ରୟାସ କରୁଥିବା ଏସ୍ପି କହିଛନ୍ତି।
କ୍ୟାସ୍ ପାଖାପାଖି 23 ଲକ୍ଷ ଚୋରି ହେଇଛି। ଆଉ ଗୋଲ୍ଡଟା ଆମେ ଫାଇଣ୍ଡ ଆଉଟ୍ କରୁଛୁ କେତେ ଆପ୍ରୋକ୍ସିମେଟଲି ଫିଗର। ଏଟା ଚାଲିଛି ଇନଭେଷ୍ଟିଗେସନ୍, ହେଲା ପରେ ଆପଣ ଜଣେଇବୁ ସେଇଟା। ସେ ଏମିତି କହୁଥିଲେ, ଚାବି ଦେଇଦो, पैसा हम लूटेंगे, करेंगे, पब्लिक का कुछ नहीं करेंगे, लेकिन तुम लोग को गवर्नमेंट का पैसा लूट करेंगे।
ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲୁଛି। ଆଶା କରୁଛି ତୁରନ୍ତ ଧରାପଡ଼ିବ। ବ୍ୟାଙ୍କର ସିସିଟିଭି ତ ସେମାନେ ନେଇଯାଇଛନ୍ତି, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ତଥାପି ଅନ୍ୟାନ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସେପଟେ ନୟାଗଡ଼ ରଣପୁରରେ ବି ସମାନ ଧରଣର ଡକାୟତି।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାରଙ୍ଗଧରପୁର ଶାଖାରୁ ବନ୍ଧୁକ ଦେଖାଇ ନଗଦ ପ୍ରାୟ 80,000 ଟଙ୍କା ଏବଂ ପ୍ରାୟ 1 କୋଟି ଟଙ୍କାର ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେମାନଙ୍କ ଆକ୍ରମଣରେ ଜଣେ ବ୍ୟାଙ୍କ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ସେମାନେ କହିବା କଥା 266 ପ୍ୟାକେଟ୍ ସୁନା ଯାଇଛି। 1ରୁ 1:15 ଭିତରେ ସେମାନେ ଚୋରି କରିଛନ୍ତି। ପ୍ରାୟ 5-7 ମିନିଟ୍ ଭିତରେ ସେମାନେ ସୁନା ଗୁଡ଼ାକ ନେଇଯାଇଛନ୍ତି।
କଲେକ୍ସନ ଚାଲିଛି, ବର୍ତ୍ତମାନ ସରିନି, ଆକଳନ ହେଇନି। ଅନୁମାନିକ ଗୋଟେ ପରେ ହବ।
ଆମର ଯେତେ ଏଣ୍ଟ୍ରି ପଏଣ୍ଟ ଅଛି ବାହାରକୁ ଯିବାର, ସବୁ ପଏଣ୍ଟରେ ଡିଏସ୍ପି ମାନେ, ଇନ୍ସପେକ୍ଟର ମାନେ ସବୁ ଜଗିଛନ୍ତି। ବ୍ୟାଙ୍କର ମୋବାଇଲ ଡିଟେଲ୍ସ ସେମାନେ ନେଇଯାଇଛନ୍ତି। ସେ ମୋବାଇଲ ବି ଟ୍ରାକିଂରେ ପଡ଼ିଛି, ଖବର ମିଳୁଛି ସେମାନେ କୋଉ ଲୋକେସନ କୋଉଠି ଅଛି ଖବର ମିଳୁଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଯୁବ ବିଜେଡି ନେତାଙ୍କୁ ହତ୍ୟା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସାରା ରାଜ୍ୟରେ। ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ଜବରଦସ୍ତ ଅପରେସନ ଆରମ୍ଭ କରିଥିଲା ପୋଲିସ। ଶେଷରେ ମୁଖ୍ୟ ଅଭିଯୁକ୍ତ ସହ ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ବିଭତ୍ସ, ବର୍ବର, ଭୟଙ୍କର। ବିଚ୍ ବଜାରରେ ଯୁବ ବିଜେଡି ନେତାଙ୍କୁ ହତ୍ୟା। ସ୍ପଷ୍ଟ ଦିବାଲୋକରେ ଫାୟାରିଂ କରି ହତ୍ୟା। ଘଟଣାର ଢେଙ୍କାନାଳ ଯୁବ ବିଜେଡି ନେତା ଯଶବନ୍ତ ପରିଡ଼ାଙ୍କୁ ଅମାନୁଷିକ ଭାବେ ହତ୍ୟା। ରକ୍ତରଞ୍ଜିତ ରାସ୍ତାରେ ପଡ଼ି ରହିଛି ପିନ୍ଧା ଚପଲ ଓ ଖୋକା। ସମୟ ସକାଳ ପ୍ରାୟ 10ଟା। କାମାକ୍ଷାନଗରରେ ନିର୍ମାଣାଧୀନ ନିଜ ଘରକୁ ଦେଖି ଔଷଧ ଦୋକାନକୁ ଫେରୁଥିଲେ ଯଶବନ୍ତ। ଏହି ସମୟରେ ଗାନ୍ଧୀ ମନ୍ଦିର ନିକଟରେ ତାଙ୍କ କାରକୁ ହୋଇଥିଲା ଅତର୍କିତ ଆକ୍ରମଣ। ଦୁର୍ବୃତ୍ତ ଆଖି ବୁଜା ଗୁଳି ଚଳାଇଥିଲେ। ଏପରି ସ୍ଥିତିରେ ପ୍ରାଣ ବିକଳରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ଯଶବନ୍ତ, କିନ୍ତୁ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ ଧରାଶାୟୀ ହୋଇଥିଲେ ଯଶବନ୍ତ।
କିଛି ଦୁର୍ବୃତ୍ତ ଆସି ହଠାତ୍ ଗାଡ଼ିରେ ଆଟାକ୍ କଲେ, ଗୁଳି ମାରିଲେ। 5-6 ରାଉଣ୍ଡ ଗୁଳି ମାରିଲା ପରେ ସେ ଜୀବନ କଲେ ଗାଡ଼ିରୁ ବାହାରିବାକୁ ଚେଷ୍ଟା କରିବା ସମୟରେ ପୁଣି ତାଙ୍କୁ ଗୁଳି ମାରିକିରି ଗୋଟେ ବୋଲେରୋ ଗାଡ଼ିରେ 4-5 ଜଣ ଦୁର୍ବୃତ୍ତ ବମିଂ କରିକିରି କରି କରି ପଳେଇଲେ।
ଯଶବନ୍ତ ଥିଲେ ଜଣେ ବ୍ୟବସାୟୀ ଓ ରାଜନେତା। କାମାକ୍ଷାନଗରର ପୂର୍ବତନ ପୌରାଧ୍ୟକ୍ଷ ଯଶବନ୍ତଙ୍କର ଏକ ଔଷଧ ଦୋକାନ ମଧ୍ୟ ଅଛି। ଏହା ସହ କାମାକ୍ଷାନଗର ବସ୍ ମାଲିକ ସଂଘର ସମ୍ପାଦକ ଓ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ଯଶବନ୍ତଙ୍କ ରହିଛି। ସେ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଢେଙ୍କାନାଳ ଯୁବ ବିଜେଡି ସଭାପତି ହୋଇଥିଲେ। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ସେ ଘନିଷ୍ଠ ସହଯୋଗୀ ବୋଲି ମଧ୍ୟ କୁହାଯାଉଛି। ତେବେ କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଏହା ପଛରେ ରହିଛି ବ୍ୟବସାୟିକ ନା ରାଜନୈତିକ ଶତ୍ରୁତା? ହତ୍ୟାକାଣ୍ଡ ପଛରେ ରହିଛି କାହାର ହାତ? ଘଟଣା ଚକ୍ରରେ 2014ରେ ଏକ ଗୁଳିମାଡ଼ରୁ ବର୍ତ୍ତି ଯାଇଥିଲେ ଯଶବନ୍ତ। ତେବେ ପୂର୍ବରୁ ଘଟିଥିବା ଗୁଳିକାଣ୍ଡ ସହ ଏହାର କୌଣସି ଲିଙ୍କ ନାହିଁ ତ? ଘଟଣାରେ ବ୍ୟବହୃତ ବୋଲେରୋକୁ ଜବତ କରି ତନାଘନା ଚଳାଇଥିବା ବେଳେ ପରବର୍ତ୍ତୀ ସମୟରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର 11 ଦିନ ପରେ ପୋଲିସ ସମସ୍ତ 8 ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାର ରହସ୍ୟ ଉନ୍ମୋଚନ କରିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ନାଥକୁ ପଶ୍ଚିମବଙ୍ଗରୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ରାକେଶ ସୁପାରି ଦେଇ ଯଶବନ୍ତଙ୍କୁ ହତ୍ୟା କରିଥିବା ଢେଙ୍କାନାଳ ଏସ୍ପି କହିଛନ୍ତି। ତେବେ ଘଟଣା ପଛରେ ଠିକା କାମ ଓ ଦାଦାବଟି ମୁଖ୍ୟ କାରଣ ବୋଲି ଦର୍ଶାଇଛି ପୋଲିସ। ଅଭିଯୁକ୍ତ ରାକେଶ ନାଥ ବିଭିନ୍ନ ସମୟରେ ଦାଦାବଟି ଆଦାୟ କରୁଥିବାକୁ ନେଇ ଘୋର ବିରୋଧ କରୁଥିଲେ ଯଶବନ୍ତ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ଯଶବନ୍ତଙ୍କ ଯୋଗୁଁ ଦାଦାବଟି ପାଉନଥିବା ଓ ସମ୍ପୃକ୍ତ ଠିକା କମ୍ପାନୀ ରାକେଶର ବାପାଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିବା କାରଣରୁ ପ୍ରତିଶୋଧ ପରାୟଣ ହୋଇ ଏହି ହତ୍ୟାକାଣ୍ଡ ଭିଆଇଥିବା ପୋଲିସ କହିଛି।
ଆମେ ବର୍ତ୍ତମାନ ସୁଦ୍ଧା ସର୍ବମୋଟ 8 ଜଣଙ୍କୁ ଗିରଫ କରିଛୁ। ଆଉ ଏହା ଭିତରୁ କିଛି ବାହାର କ୍ରିମିନାଲ ଅଛନ୍ତି। ଏ ହତ୍ୟାକାଣ୍ଡ ପଛରେ ଆପଣଙ୍କର ମୁଖ୍ୟ ହେଉଛି ଆପଣଙ୍କର ବଟି ଆଦାୟ କରିବା, ଯେଉଁଥିପାଇଁ ତାଙ୍କୁ ଟାର୍ଗେଟ କରାହେଲା ଯେ ତାଙ୍କୁ ଆକୁ ହଟେଇ ଦେଲେ ହୁଏତ ଅନ୍ୟମାନେ ତାର ସୁଯୋଗ ପାଇବେ।
ସତ କେବେ ଲୁଚି ରହେ ନା। ଅପରାଧୀ ଯେତେ ଚାଲାକି କଲେ ବି କେବେ ନା କେବେ ଫସିଯାଏ ଆଇନର ଜାଲରେ। ଏମିତି ଏକ ଘଟଣା ଘଟିଥିଲା 5 ବର୍ଷ ପୂର୍ବରୁ ବାଲେଶ୍ୱରର ଜଜ୍ କଲୋନୀରେ। ଘଟଣାଚକ୍ରରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅନୁପମା ବେହେରାଙ୍କ ହତ୍ୟାକାଣ୍ଡ ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଶେଷରେ ସବୁ ତଥ୍ୟ ପ୍ରମାଣକୁ ଭିତ୍ତି କରି 2 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଚାଲନ୍ତୁ ଦେଖିବା ଏ ସମ୍ପର୍କରେ ଏକ ରିପୋର୍ଟ।
ବାଲେଶ୍ୱର ରାଜାବଗିଚା ଜଜ୍ କଲୋନୀରେ ଅମାନୁଷିକ କାଣ୍ଡ, ଜୁଡିସିଆଲ ମାଜିଷ୍ଟ୍ରେଟକୁ ହତ୍ୟା। 16 ମାର୍ଚ୍ଚ 2013, ଇଏ ହେଉଛି ସେଇ ସକାଳର ଦୃଶ୍ୟ। ପୂର୍ବଦିନ ରାତିରେ ମହିଳା ମାଜିଷ୍ଟ୍ରେଟ୍ ଅନୁପମା ବେହେରାଙ୍କୁ ତାଙ୍କ ସରକାରୀ ବାସଭବନରେ ଜଘନ୍ୟ ହତ୍ୟା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ଘଟଣାକୁ ନେଇ ହତଚକିତ ହୋଇଯାଇଥିଲେ ସମସ୍ତେ। ଘଟଣାର 5 ବର୍ଷ ପରେ ଅର୍ଥାତ୍ ମାର୍ଚ୍ଚ 28 ତାରିଖ ଦିନ କଟକର ପ୍ରଥମ ଏଡିଜେ ତାଙ୍କ ରାୟ ଶୁଣାଇଛନ୍ତି। ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ମଧ୍ୟ ଘଟଣାର ପାରିପାର୍ଶ୍ୱିକ ସ୍ଥିତି, ଅଭିଯୁକ୍ତର ଟିପଚିହ୍ନ ଏବଂ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି କଟକର ପ୍ରଥମ ଏଡିଜେ ସଞ୍ଜୟ କୁମାର ସାହୁ ଅଭିଯୁକ୍ତ ଦୁଇ ଭାଇ ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅପରପକ୍ଷରେ ଏହି ରାୟ ବିରୁଦ୍ଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 302 ଏବଂ 120 ବି ଦଫାରେ ଦଣ୍ଡିତ କରିଛନ୍ତି ଏବଂ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫାରେ ମଧ୍ୟ ଦଣ୍ଡିତ କରିଛନ୍ତି ଏବଂ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫା ପାଇଁ 4 ବର୍ଷ ସଶ୍ରମ କାରାଦଣ୍ଡ।
There is no ray of evidence for the prosecution to find the accused persons guilty in this case. However, it is a moral and sentimental judgment. ପରବର୍ତ୍ତୀ ପଦକ୍ଷେପ ହେଲା to prefer appeal and wait for the result in appeal.
କୋର୍ଟରେ ଉପସ୍ଥାପିତ କରିଥିବା ପୋଲିସର ତଥ୍ୟ ଅନୁଯାୟୀ ଅନୁପମା ନୟାଗଡ଼ ଜିଲ୍ଲା ରଣପୁର କୋର୍ଟରେ ମାଜିଷ୍ଟ୍ରେଟ୍ ଥିବାବେଳେ ପେସ୍କାର ଭାବରେ କାମ କରୁଥିଲେ ଜ୍ୟୋତିରଞ୍ଜନ। ଆଉ ସେହି ସମୟରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନକୁ ଅନୁପମାଙ୍କର ଟ୍ରାନ୍ସଫର ହୋଇଥିଲେ ମଧ୍ୟ ସେମାନଙ୍କ ସମ୍ପର୍କ ସେମିତି ଅତୁଟ ରହିଥିଲା, ଯାହାକୁ ନେଇ ଜ୍ୟୋତିରଞ୍ଜନଙ୍କ ଘରେ ସୃଷ୍ଟି ହୋଇଥିଲା ଝଡ଼। ଆଉ ଏଭଳି ସ୍ଥିତିରେ ଦିନକୁ ଦିନ ତାଙ୍କ ଘରେ ଅଶାନ୍ତି ବଢ଼ିବାକୁ ଲାଗିଥିଲା। ଏହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ସେ। ଏହି ଘଟଣାର ସମାଧାନ ପାଇଁ ସାନ ଭାଇର ସାହାଯ୍ୟ ନେଇଥିଲେ ଜ୍ୟୋତିରଞ୍ଜନ। 15 ମାର୍ଚ୍ଚ 2013 ସେମାନଙ୍କ ଯୋଜନା ମୁତାବକ ସାନ ଭାଇ ପ୍ରିୟରଞ୍ଜନ ରାତିରେ ଅନୁପମାଙ୍କ ସରକାରୀ ବାସଭବନରେ ପହଞ୍ଚି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଆଉ ଘଟଣାର 2 ଦିନ ପରେ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିଥିଲା ପୋଲିସ। ପ୍ରଥମେ ଏହି ମାମଲା ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଚାଲିଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ କଟକ ପ୍ରଥମ ଏଡିଜେଙ୍କ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ମାମଲାର 5 ବର୍ଷ ପରେ ଦୋଷୀକୁ ଦଣ୍ଡ ଦିଆଯାଇଥିବାରୁ ନ୍ୟାୟ ପାଇ ଆଶ୍ୱସ୍ତ ହୋଇଛନ୍ତି ଅନୁପମାଙ୍କ ଭାଇ।
ମୁଁ ଏଥିପାଇଁ ଖୁସି ଅଛି ଯେ ଯେଉଁମାନେ ମର୍ଡ଼ର କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଇଛି ଆଣ୍ଡ ମୁଁ ଆମର ଆଇନ ଅବସ୍ଥା ଉପରେ ବହୁତ ଖୁସି ଅଛି।
ଏବେ ଗୋଲ୍ଡ ସ୍ମଗଲରଙ୍କ ଟାର୍ଗେଟରେ ଭୁବନେଶ୍ୱର ଏୟାରପୋର୍ଟ। ଗତ କିଛି ମାସ ହେଲା କଷ୍ଟମ ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ସମୟରେ ଜବତ ହୋଇଛି ସୁନା, ଯାହାକୁ ନେଇ ଏବେ ଅଡୁଆରେ ଡିପାର୍ଟମେଣ୍ଟ। କିନ୍ତୁ ବିଭିନ୍ନ ସମୟରେ ଘଟୁଥିବା ଏହି ଅଘଟଣକୁ ନେଇ ସଜାଗ ହେବା ସହିତ ତତ୍ପର ହୋଇଉଠିଛି ଡିପାର୍ଟମେଣ୍ଟ। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏ ଘଟଣା ସମ୍ପର୍କରେ।
ସୁନା ସ୍ମଗଲରଙ୍କ ଟାର୍ଗେଟରେ ଭୁବନେଶ୍ୱର ଏୟାରପୋର୍ଟ। ତେବେ ବିଦେଶୀ ସୁନା ଓ ମୁଦ୍ରା ଚୋରି କାରବାରରେ ଭୂସ୍ୱର୍ଗ ପାଲଟିବାକୁ ବସିଲାଣି କି ଭୁବନେଶ୍ୱର? ଏହି ଚୋରା କାରବାର ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଗଳାବାଟ ଭାବେ ବ୍ୟବହାର କରାଯାଉଛି କି? ଗତ 6 ମାସ ହେଲା କ୍ରମାଗତ ଭାବେ ଚାଲିଛି ଏହି ସୁନା ଚୋରା ଚାଲାଣ କାରବାର, ଆଉ ଧରା ପଡୁଛନ୍ତି ଅଭିଯୁକ୍ତ। ବିଭିନ୍ନ ସମୟରେ ବେଧଡ଼କ ଚାଲିଛି ସ୍ମଗଲରଙ୍କ ଅପରେସନ। ଦେଖନ୍ତୁ ଏ ସୁନା ବିସ୍କୁଟକୁ। ଦୁବାଇରୁ ଆସିଥିବା ଯାତ୍ରୀଙ୍କଠାରୁ ଜବତ ହୋଇଛି 1143.78 ଗ୍ରାମର ସୁନା ବିସ୍କୁଟ। ଏହି ଘଟଣାରେ ସମ୍ପୃକ୍ତ ପଞ୍ଜାବର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଷ୍ଟମ ବିଭାଗ। ଅଭିଯୁକ୍ତମାନେ ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱର ଆସୁଥିବା ବେଳେ ଫସିଥିଲେ ଆଇନର ଜାଲରେ।
ଏଇଟା ବେସିକାଲି ନୂଆ ନୂଆ ଅପରେସନ୍ସରେ ନର୍ମାଲି ଏଇଟା ଗୋଟେ ମାନେ ଯୋଉ ସ୍ମଗଲର ମାନେ ଟ୍ରାଏ କରନ୍ତି।
ସୁନା ଚୋରା ଚାଲାଣ କରିବାର ସାଂଘାତିକ ତରିକା ଆପଣାଇଥିଲେ ଏମାନେ। ଦୁଇ ଅଭିଯୁକ୍ତ ମଳଦ୍ୱାରରେ ସୁନାକୁ ଲୁଚାଇ ଅତି ସତର୍କତାର ସହ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିଲେ। ଆଉ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ପେନ୍ କିଲର ଇଞ୍ଜେକ୍ସନ ମଧ୍ୟ ନେଇଥିଲେ। ପେନ୍ କିଲର ମଧ୍ୟ 3 ଘଣ୍ଟା କାମ କରିଥାନ୍ତା, କିନ୍ତୁ ବିମାନଟି ଭୁବନେଶ୍ୱରରେ ବିଳମ୍ବରେ ପହଞ୍ଚିଥିବାରୁ ମଳଦ୍ୱାରରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଘଟଣାଚକ୍ରରେ ସେମାନଙ୍କ ଅସ୍ୱାଭାବିକ ଗତିବିଧିକୁ ଲକ୍ଷ୍ୟ କରି ସୁରକ୍ଷାକର୍ମୀଙ୍କ ସନ୍ଦେହ ବଢ଼ିଥିଲା ଏବଂ ସେମାନଙ୍କୁ ଯାଞ୍ଚ କରିବା ଆଳରେ ଅସଲ କଥା ପଦାକୁ ଆସିଥିଲା।
काम चल रहा है, धीरे धीरे उससे हमको कुछ लिंक मिला है। अब जब पूरा टोटल माल मेरे हाथ में आ जाएगा ना, हम अब देखिए अभी रास्ते में ही हैं, एक आदमी को पकड़ने जा रहे हैं।
This is the माने बस खाली यही समझिए, अब तक का सबसे बड़ा केस है बस।
ବିଭିନ୍ନ ସମୟରେ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ସୁନା। ସ୍ମଗଲରମାନଙ୍କର ଭୁବନେଶ୍ୱରକୁ ଟାର୍ଗେଟ କରୁଥିବାର ଦେଖି ଏବେ ତତ୍ପର ହୋଇଉଠିଛି କଷ୍ଟମ ବିଭାଗ। ତେବେ ବେଆଇନ ସୁନା କାରବାର ପଛରେ କାହାର ରହିଛି ହାତ? ଭୁବନେଶ୍ୱର ବିମାନ ବନ୍ଦରରୁ କେଉଁ ଅଞ୍ଚଳକୁ ଯାଉଛି ବିଦେଶୀ ସୁନା? ଏହାକୁ ନେଇ ଏବେ ସତର୍କ ଓ ସଜାଗ ହୋଇଉଠିଛି କଷ୍ଟମ ବିଭାଗ।
ସେଥିରେ ଏତେ ଶକ୍ତ ସୁରକ୍ଷା ବ୍ୟବସ୍ଥା ଅଛି ବୋଲି ମୁଁ ବିଶ୍ୱାସ କରୁନି। ତାର ସେମାନେ ସୁଯୋଗ ନେଉଛନ୍ତି କିମ୍ବା ହୁଏତ କୌଣସି ବିମାନ କର୍ମଚାରୀମାନେ ତାଙ୍କ ସହିତ ମିଶିଥିବେ ଏବଂ ସେମାନେ ଜାଣିନଥିବେ କି ଭୁବନେଶ୍ୱରରେ କଷ୍ଟମ୍ ଷ୍ଟ୍ରିକ୍ଟ ଅଛି, ଭଲ ଭାବେ ଚେକିଂ ହେଉଛି। ତାପରେ ଆମର ଆଇନ ଗୁଡ଼ିକ ଏତେ କୋହଳ, ତାର ସେମାନେ ଲାଭ ଉଠାଉଛନ୍ତି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।